ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି। ଶକ୍ତିଶାଳୀ ଇସ୍ରାଏଲ ଓ ଶକ୍ତିଶାଳୀ ଇରାନ ଭିତରେ ଏହି ଯୁଦ୍ଧ ଆରମ୍ଭ ହୋଇଛି। ପରଦିନ ରାତିରେ ଇରାନର ପରମାଣୁ ସାଇଟ୍ ଉପରେ ଇସ୍ରାଏଲ ମିସାଇଲ ମାଡ଼ କରିବା ପରେ କାଲି ରାତିରେ ଏହାର ଜୋରଦାର ଜବାବ ଦେଇଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଆଭିଭ ଉପରେ ଘନ ଘନ ମିସାଇଲ ମାଡ଼ କରିଛି। ତେବେ ଏଥିମଧ୍ୟରୁ ଅନେକ ମିସାଇଲକୁ ଆକାଶରେ ନିଷ୍କ୍ରିୟ କରିଦେଇଛି ଇସ୍ରାଏଲ। ପୂର୍ବରୁ ଇସ୍ରାଏଲର ମିସାଇଲ ମାଡ଼ରେ ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କ ସହ 78 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଭିତରେ ଆମେରିକା ଇସ୍ରାଏଲ ସପକ୍ଷରେ ବାହାରିଛି। ଇରାନକୁ ଚେତାବନୀ ଦେଇ ଆମେରିକା କହିଛି, ଯଦି ଇରାନ ଆକ୍ରମଣ କରେ ତେବେ ପରିସ୍ଥିତି ଭୟାବହ ହେବ।
ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମଧ୍ୟ ଏସିଆର ଇଏ ହେଉଛି ମ୍ୟାପ୍ ଏବଂ ଯେଉଁଠି ଆପଣ ଦେଖିବେ ଯେ ଇରାନର ମ୍ୟାପ୍ ରହିଛି ଏବଂ ଇସ୍ରାଏଲର ମ୍ୟାପ୍ ରହିଛି। ଟିକେ ହାଇଲାଇଟ୍ ହେଇକରି ଆପଣ ଏଇ ଯେଉଁ ହ୍ୱାଇଟ୍ରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଇରାନର ମ୍ୟାପ୍ ଏବଂ ଏଇ ଯେଉଁ ଡଟ୍ ଗୁଡ଼ିକ ଦେଖୁଛନ୍ତି, ଇଏ ଡଟ୍ ଗୁଡ଼ିକ ହେଉଛି ସେଇ ଜାଗା ଯେଉଁଗୁଡ଼ିକ ଚିହ୍ନଟ ହେଇଛି ଇସ୍ରାଏଲ ଆଟାକ୍ କଲା ଇରାନ ଉପରେ, ସେଇ ସମୟର ମାନେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ଆପଣ ଦେଖୁଛନ୍ତି ଯେ କିଭଳି ଅନେକ ଜାଗାରେ ଷ୍ଟ୍ରାଇକ୍ କରାହେଇଛି।
ଇସ୍ରାଏଲ ଓ ଇରାନ ଏବେ ମୁହାଁମୁହିଁ ଅବସ୍ଥାରେ। ମଧ୍ୟପ୍ରାଚ୍ୟରେ ଏକ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଇସ୍ରାଏଲ ଉପରେ ଇରାନ ଆକ୍ରମଣର ଦୃଶ୍ୟ। ଗତକାଲି ରାତିରେ ଇସ୍ରାଏଲର ରାଜଧାନୀ ତେଲ ଆଭିଭ ଉପରେ ଏମିତି ଆକ୍ରମଣ କରିଛି ଇରାନ। ଏକା ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନ ସେନା। ଅଧିକାଂଶ ମିସାଇଲ ଗୁଡ଼ିକୁ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନିଷ୍କ୍ରିୟ କରିଦେଇଛି। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ଛାଡ଼ିଛି ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବା ରିପୋର୍ଟ ହୋଇଛି। ଗୋଟିଏ ଦିନ ପୂର୍ବରୁ ଇରାନ ଉପରେ ଇସ୍ରାଏଲର ହାମଲା, ଇରାନର ପରମାଣୁ ସାଇଟ୍ରେ ଆକ୍ରମଣ, ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ, ଆକ୍ରମଣରେ 78 ଜଣଙ୍କ ମୃତ୍ୟୁ, 320 ଆହତ। ଇଏ ହେଉଛି ଇରାନ ଉପରେ ଇସ୍ରାଏଲର ଆକ୍ରମଣର ଦୃଶ୍ୟ। ଇରାନର ରାଜଧାନୀ ତେହେରାନ ଉପରେ ଘନ ଘନ ଆକ୍ରମଣ କରିଛି ଇସ୍ରାଏଲ। ମୁଖ୍ୟତଃ ନ୍ୟୁକ୍ଲିୟର ସାଇଟ୍ ଅର୍ଥାତ୍ ପରମାଣୁ ବୋମା ତିଆରି ହେଉଥିବା ସ୍ଥାନରେ ଏହି ଆଟାକ୍ କରାଯାଇଛି। ଇରାନର ପ୍ରାୟ 12ଟି ସ୍ଥାନରେ ଇସ୍ରାଏଲ ଆଟାକ୍ କରିଛି, ଯେଉଁଥିରେ ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କ ସହ 78 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଇରାନର ସେନାର କିଛି ଟପ୍ ଅଫିସର ଏଥିରେ ପ୍ରାଣ ହରାଇଥିବା କୁହାଯାଉଛି। ଇରାନ କହିଛି, ଇସ୍ରାଏଲ ତାଙ୍କ ଦେଶର ନିରୀହ ଲୋକଙ୍କୁ ଟାର୍ଗେଟ କରିବାକୁ ପଛାଉ ନାହିଁ। ଇସ୍ରାଏଲ ସପକ୍ଷରେ ବାହାରିଲା ଆମେରିକା। ଟ୍ରମ୍ପ କହିଲେ, ପରମାଣୁ ଚୁକ୍ତିରେ ସ୍ୱାକ୍ଷର କରୁ ଇରାନ, ନହେଲେ ସାଂଘାତିକ ପରିସ୍ଥିତି ହେବ ବୋଲି ଧମକ ଦେଲେ। ଏପଟେ ଇସ୍ରାଏଲ ସପକ୍ଷରେ ବାହାରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇରାନକୁ ଦିଆଯାଇଥିବା 60 ଦିନର ମହଲତ ସରିଯାଇଛି। ଇରାନ ଚାହିଁଲେ ଦ୍ୱିତୀୟ ସୁଯୋଗ ନେଇପାରିବ, ନଚେତ୍ ଇରାନର ପରିସ୍ଥିତି ଖରାପ ହୋଇଯିବ। ଇସ୍ରାଏଲକୁ ଇରାନର ସର୍ବୋଚ୍ଚ ନେତାଙ୍କ କଡ଼ା ଚେତାବନୀ। ଇସ୍ରାଏଲ ଆକ୍ରମଣର 10 ଗୁଣ ଜବାବ ଦିଆଯିବ। ଇସ୍ରାଏଲ ଆରମ୍ଭ କରିଛି, ଏବେ ଇରାନ ଶେଷ କରିବ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇ ଇରାନବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଇସ୍ରାଏଲ ଆକ୍ରମଣ କରିଦେଲେ ଲଢ଼େଇ ଶେଷ ହୋଇଯିବ ନାହିଁ। ସେମାନେ ଆକ୍ରମଣ କରିଛନ୍ତି, ଏବେ ତାର ଦଶା ଇସ୍ରାଏଲକୁ ଭୋଗିବାକୁ ପଡ଼ିବ। ସେମାନେ ଏକ ବଡ଼ ଭୁଲ କରିଛନ୍ତି, ଆଉ ଇସ୍ରାଏଲକୁ ଧ୍ୱଂସ କରିଦେବ ଇରାନ।
ଇସ୍ରାଏଲ ଏବଂ ଇରାନ ଭିତରେ ହେଉଥିବା ଏହି ଯୁଦ୍ଧ ଏକ ମହାଯୁଦ୍ଧରେ ପରିଣତ ହେବାର ଯଥେଷ୍ଟ ଆଶଙ୍କା ରହିଛି, କାରଣ ଗୋଟେ ପଟେ ଇସ୍ରାଏଲ ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇଥିବା ବେଳେ ଇରାନ ବି କିଛି କମ୍ ନୁହେଁ।
ଇଏ ହେଉଛି ଇରାନ ଭିତରେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଜାରି କରିଥିବା ଭିଡ଼ିଓ। ଏଥିରେ ଦେଖାଯାଉଛି ଇସ୍ରାଏଲର ଗୁଇନ୍ଦା ଅଧିକାରୀମାନେ ଇରାନ ଭିତରେ ପଶି ଅପରେସନ କରୁଛନ୍ତି। ସେମାନେ ସେଠାରେ ରହି ଇରାନ ଉପରେ ଆକ୍ରମଣ କରୁଛନ୍ତି। Bureau report, News 18 Odia.